ଆସନ୍ତା ନଭେମ୍ବର 20 ତାରିଖରୁ ବରଗଡ଼ ଜିଲ୍ଲାରେ ଖୋଲିବ ଧାନ ମଣ୍ଡି। ଏନେଇ ଧାନ କିଣାବିକା ବୈଠକରେ ନିଷ୍ପତ୍ତି ହୋଇଛି। ହେଲେ ମଣ୍ଡି ବିଳମ୍ବରେ ଖୋଲିବାକୁ ନେଇ ଏବେ ଚାଷୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଅନ୍ୟପଟେ ପଦ୍ମପୁରରେ ମଣ୍ଡି ଖୋଲି ନଥିବାରୁ ଅମଳ ଫସଲକୁ କେଉଁଠି ରଖିବେ ତାକୁ ନେଇ ଚାଷୀ ଚିନ୍ତାରେ ଥିବାବେଳେ ସକ୍ରିୟ ହେଉଛନ୍ତି ଦଲାଲ। ଫଳରେ ଧାନ କ୍ୱିଣ୍ଟାଲ ପିଛା 1800ରୁ 2000 ଟଙ୍କାରେ ବିକ୍ରି କରିବା ଆରମ୍ଭ କଲେଣି ଚାଷୀ। ଆଉ ବୋନସ୍ ଟଙ୍କା ମିଳିବ ନା ନାହିଁ ତାକୁ ନେଇ ଦେଖାଦେଇଛି ଦ୍ୱନ୍ଦ୍ୱ। ନଭେମ୍ବର 20ରୁ ବରଗଡ଼ ଜିଲ୍ଲାରେ ଆରମ୍ଭ ହେବ ଖରିଫ ଋତୁର ଧାନ ସଂଗ୍ରହ ପ୍ରକ୍ରିୟା। ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷଠାରେ ବସିଥିଲା ଏହି ବୈଠକ। ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ଲୋକସଭା ସାଂସଦ ପ୍ରଦୀପ ପୁରୋହିତ, ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ, ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ, ବିଜେପୁର ବିଧାୟକ ସନତ ଗଡ଼ତିଆ, ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହାଙ୍କ ସହିତ ବିଭାଗୀୟ ଅଧିକାରୀ, ଚାଷୀ, ଚାଷୀ ନେତା ଓ ମିଲର ସାମିଲ ହୋଇଥିଲେ। ଆସନ୍ତା ନଭେମ୍ବର 20 ତାରିଖଠାରୁ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହେବାକୁ ଥିବାବେଳେ ଚଳିତ ବର୍ଷ ପ୍ରାୟ 1,50,000 ଚାଷୀ ନାମ ପଞ୍ଜୀକରଣ କରିଛନ୍ତି। ଏଥର ସମସ୍ତ ଧାନ ମଣ୍ଡିରେ ସିସିଟିଭି କ୍ୟାମେରା ଲଗାଯିବା ସହିତ ପ୍ରତି ମଣ୍ଡିରେ ରହିବେ ନୋଡାଲ ଅଫିସର। 58 ପେସ୍ ଏବଂ 37 ଏସ୍ଏଚ୍ଜି ଗ୍ରୁପ୍ ମାଧ୍ୟମରେ ଧାନ ସଂଗ୍ରହ କରାଯିବ। ପ୍ରାୟ 73,67,000 କ୍ୱିଣ୍ଟାଲ ଧାନ 205 ଗୋଟି ମଣ୍ଡିରୁ ସଂଗ୍ରହ କରାଯିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଚଳିତ ବର୍ଷ ଚାଷୀକୁ 3100 ଟଙ୍କା ଦିଆଯିବ ବୋଲି ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ କହିଛନ୍ତି। ହେଲେ ଏବେ ଧାନ ଅମଳ ଆରମ୍ଭ ହୋଇଥିବାରୁ ଚାଷୀ ଅମଳ ଧାନକୁ କେଉଁଠି ରଖିବ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ସେପଟେ ବୈଠକରେ 800 ଟଙ୍କା ବୋନସ୍ କେମିତି ଚାଷୀଙ୍କୁ ଦିଆଯିବ ସେ ନେଇ କୌଣସି ଆଲୋଚନା ହୋଇନଥିବାରୁ ଏବେ ଚାଷୀ କୂଳ ମଧ୍ୟରେ ଦେଖାଦେଇଛି ଦ୍ୱନ୍ଦ୍ୱ। ନଭେମ୍ବର 3 ସୁଦ୍ଧା ମଣ୍ଡି ଖୋଲିବାର ନିୟମ ଥିଲେ ବି ଖୋଲୁନି ମଣ୍ଡି। ଓଡ଼ିଶାରେ ଭାତ ହାଣ୍ଡି ବରଗଡ଼ ଜିଲ୍ଲାରେ ପ୍ରତିବର୍ଷ ରାଜ୍ୟର ସବୁଠାରୁ ଅଧିକ ଧାନ ଉତ୍ପାଦନକାରୀ ଜିଲ୍ଲା ହେଉଛି ବରଗଡ଼। ପଦ୍ମପୁର ଉପଖଣ୍ଡର ଅନେକ ଅଞ୍ଚଳରେ ପ୍ରାୟ ସମୟରେ ମରୁଡ଼ି ଦେଖାଦେଇଥାଏ। ଏହା ସତ୍ତ୍ୱେ ମଧ୍ୟ ନିଜ ପରିଶ୍ରମରେ ସୁନାର ଫସଲ ଅମଳ କରିଥାନ୍ତି ଚାଷୀ। ପଦ୍ମପୁର ଉପଖଣ୍ଡରେ ପ୍ରାୟ ଜମିରେ କିସମର ଶୁଖିଲା ବା ମାଲ ଜମି ହୋଇଥିବା ବେଳେ ପ୍ରାୟ ଅକ୍ଟୋବର ମାସରେ ହିଁ ଧାନ ଅମଳ କରାଯାଏ। ହେଲେ ଏବେ ମଣ୍ଡି ଖୋଲିବାକୁ ବିଳମ୍ବ ହେଉଥିବାରୁ ସକ୍ରିୟ ହେଉଛନ୍ତି ଧାନ ବେପାରୀ ଓ ଦଲାଲ। ଅମଳ ଧାନ ରଖିବା ପାଇଁ ଜାଗା ନଥିବାରୁ 1800ରୁ 2000 ଟଙ୍କାରେ ଧାନ ବିକ୍ରି କରୁଛନ୍ତି ଚାଷୀ। ଆଉ ଏହି ଧାନ କିଣି ମାଲାମାଲ ହେଉଛନ୍ତି ଦଲାଲ। ଏହି ଘଟଣାକୁ ନେଇ ଯୋଗାଣ ବିଭାଗକୁ ପଚାରିବାରୁ ସେହି ଚିରାଚରିତ ଉତ୍ତର, ଅଭିଯୋଗ ଆସିଲେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବୁ। Bureau report, news today.
ପ୍ରଥମ ଥର ଲାଗି ଜିଲ୍ଲାସ୍ତରୀୟ ପେଡି ପ୍ରୋକ୍ୟୁରମେଣ୍ଟ କମିଟିର ବୈଠକ ବରଗଡ଼ରେ ଥିଲା। ସମସ୍ତ ବିଧାୟକ, ଚାଷୀ ନେତାମାନେ ଏବଂ ତା ସହ ଜିଲ୍ଲାର ଆର୍ଏମ୍ସି, ଜିଲ୍ଲାପାଳ, ସମସ୍ତ ପଦାଧିକାରୀ, ଆର୍ଏମ୍ସି, ପ୍ୟାକ୍ସ ସମସ୍ତେ ଉପସ୍ଥିତ ଥିଲେ। ଏବଂ ଓଡ଼ିଶା ସରକାର ଏଥର ସିରିୟସ୍ ଅଛି, ମୋହନ ମାଝୀଙ୍କର ସରକାର ସିରିୟସ୍ ଅଛି। ଯେହେତୁ 800 ଟଙ୍କା ଓଡ଼ିଶା ସରକାର ବୋନସ୍ ଦେବ, ଚାଷୀ 3100 ଟଙ୍କାରେ ଧାନ ବିକିବ ଏବଂ ସେଇଥିପାଇଁ ଓଡ଼ିଶା ସରକାର ତତ୍ପର ଅଛି କିଭଳି ଚାଷୀ ଆଉ ମଧ୍ୟସ୍ଥି ଦଲାଲର ଶିକାର ହେବ ନାହିଁ, ଚାଷୀ ସିଧାସଳଖ କିଭଳି ତା ପକେଟକୁ 3100 ଟଙ୍କା ଯିବ। ସେ ଅନେକ ବିଷୟରେ ଆଜି ଆଲୋଚନା ହେଲା ଏବଂ ଚାରି ପାଞ୍ଚଟା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯେଉଁଟା ଲିଫ୍ଟିଂରେ ଅନେକ ଜାଗାରେ ମିଲର୍ସ ମାନେ ଲିଫ୍ଟିଂରେ ବିଳମ୍ବ କରନ୍ତି, ତୁରନ୍ତ ଲିଫ୍ଟିଂ କିଭଳି ଧାନ ମଣ୍ଡିରୁ ଉଠିବ। ବର୍ଷା ହେଇଗଲେ ଚାଷୀର ଧାନ ଭିଜେ, ସେଠି ଆର୍ଏମ୍ସି, ପ୍ୟାକ୍ସ ଯେଉଁମାନେ ଧାନ କିଣିଥିବେ ତାଙ୍କର ଜମିଦାରୀ ହେବ, ଚାଷୀ ସେଠି ଜଗିବ ନାହିଁ, ଦିନ ରାତି ନିଜ ଧାନକୁ ଜଗିବାକୁ ପଡ଼େ, ଚୋରି ହୋଇଯାଏ। ସେ ସମସ୍ତ ଦାୟିତ୍ୱ ପ୍ୟାକ୍ସ, ଆର୍ଏମ୍ସି ବାଲା ଯେହେତୁ କମିଶନ ସେମାନେ ନେଉଛନ୍ତି, ଚାଷୀର ଧାନକୁ ଜଗିବେ, ତାକୁ ସୁରକ୍ଷା ଦେବାର ବି ମଧ୍ୟ ତାଙ୍କର ଦାୟିତ୍ୱ।
ଇଏ ମୋହନ ସରକାର ଚାଷୀ
ମୋ ନାଁ ରାଜକିଶୋର ପାଣିଗ୍ରାହୀ, ସିଏସ୍ଓ ବରଗଡ଼। ଗଲାକାଲି ଡିଏଲ୍ବିସି ମିଟିଂରେ 20 ତାରିଖ ଠାରୁ ଧାର୍ଯ୍ୟ କରାଯାଇଛି ଧାନ କିଣିବା ପାଇଁ। ଆଉ ଏ ବର୍ଷ ପ୍ରାୟ ପାଖାପାଖି 80 ଲକ୍ଷ ହେଇଯାଇପାରେ। ସେସନ୍ 1,55,000 କରିଛନ୍ତି।
ସାର୍, କିନ୍ତୁ ଏବେ ଗୋଟେ ଅଭିଯୋଗ ଆସୁଛି କି ପଦ୍ମପୁର ଏରିଆରେ ପାଖାପାଖି 50-60% ଧାନ ଅମଳ ହେଇସାରିଲାଣି ଏବଂ ଚାଷୀମାନେ ଏବେ ଅଣ୍ଡର ରେଟ୍ରେ ଧାନ ବିକିବା ଆରମ୍ଭ କଲେଣି ଆଉ ଯେଉଁ ଦଲାଲମାନେ ଅଛନ୍ତି ଧାନର, ସେମାନେ ସକ୍ରିୟ ହେଲେଣି।
ନାଇଁ, ଏପର୍ଯ୍ୟନ୍ତ ଆମର କିଛି ନୋଟିସ୍କୁ ଆସିନାହିଁ। କିନ୍ତୁ ଆସିଲେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ପଦ୍ମପୁର ଏରିଆରେ ପୁରା କଡ଼ା ନଜର ରଖାହେଇଛି। ଆମେ ସବୁ ଯାକ ଇଲିଗାଲ୍ ଟ୍ରାଞ୍ଜାକ୍ସନ୍ ରଖିବୁ, ଆସିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।